ପ୍ରଥମ ପ୍ରଶ୍ନ, ମାଂସାଶୀ ଗଛ କାହାକୁ କୁହାଯାଏ? ଉତ୍ତର, କୀଟମାରି ଓ କମଣ୍ଡଳୁ। କୀଟମାରି ଓ କମଣ୍ଡଳ ଗଛ ହେଉଛି ମାଂସାଶୀ ଗଛ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ରାକ୍ଷସ କଇଁଛର ପରମାୟୁ କେତେ ବର୍ଷ? ଉତ୍ତର, 200 ବର୍ଷ। ରାକ୍ଷସ କଇଁଛର ପରମାୟୁ ହେଉଛି 200 ବର୍ଷ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ସବୁଠାରୁ ବଡ଼ ପତ୍ରର ନାମ କ'ଣ? ଉତ୍ତର, ରାଫିଆ ତାଳ ଗଛର ପତ୍ର। ସବୁଠାରୁ ବଡ଼ ପତ୍ର ହେଉଛି ରାଫିଆ ତାଳ ଗଛର ପତ୍ର। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ସବୁଠାରୁ ସାନ ସ୍ୱାଧୀନ ରାଜ୍ୟ କିଏ? ଉତ୍ତର, ମୋନାକୋ। ମୋନାକୋ ହେଉଛି ସବୁଠାରୁ ସାନ ସ୍ୱାଧୀନ ରାଜ୍ୟ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ସବୁଠାରୁ ବଡ଼ ମୁକ୍ତାର ନାମ କ'ଣ? ଉତ୍ତର, ବେରେସଫର୍ଡ। ବେରେସଫର୍ଡ ହେଉଛି ସବୁଠାରୁ ବଡ଼ ମୁକ୍ତା। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ସବୁଠାରୁ ବଡ଼ ବାରଣ୍ଡାର ନାମ କ'ଣ? ଉତ୍ତର, ତାମିଲନାଡୁର ରାମେଶ୍ୱର ବାରଣ୍ଡା। ସବୁଠାରୁ ବଡ଼ ବାରଣ୍ଡା ହେଉଛି ତାମିଲନାଡୁର ରାମେଶ୍ୱର ବାରଣ୍ଡା। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପୃଥିବୀରେ ସବୁଠାରୁ ବଡ଼ ଲାଇବ୍ରେରୀ କେଉଁଠାରେ ଅଛି? ଉତ୍ତର, ରୁଷିଆର ମସ୍କୋରେ ଥିବା ଲେନିନ୍ ଷ୍ଟେଟ୍ ଲାଇବ୍ରେରୀ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଭାରତର ପ୍ରଥମ ରେଳ ଲାଇନ କେବେ ଆରମ୍ଭ ହୋଇଥିଲା? ଉତ୍ତର, 1853 ମସିହାରେ। ଭାରତର ପ୍ରଥମ ରେଳ ଲାଇନ 1853 ମସିହାରେ ଆରମ୍ଭ ହୋଇଥିଲା। ଦେଖିବା ପରବର୍ତ୍ତୀ। କେଉଁ ପକ୍ଷୀ ଥରେ ମାତ୍ର ପ୍ରସବ କରେ ବା ଛୁଆ ଜନ୍ମ କରିଥାଏ? ଉତ୍ତର, କାଉ। କାଉ ହେଉଛି ଏମିତି ଏକ ପକ୍ଷୀ ଯିଏକି ଥରେ ମାତ୍ର ଛୁଆ ଜନ୍ମ କରିଥାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। କେଉଁ ଜୀବ ପଛକୁ ପହଁରିପାରେ? ଉତ୍ତର, ଅକ୍ଟୋପସ୍। ଅକ୍ଟୋପସ୍ ଯିଏକି ପଛକୁ ପହଁରିପାରେ। ପରବର୍ତ୍ତୀ ପ୍ରଶ୍ନ। କେଉଁ ଗଛର ଫୁଲ ନାହିଁ? ଉତ୍ତର, ଛତୁ। ଛତୁ ହେଉଛି ଏମିତି ଏକ ଗଛ ଯାହାର ଫୁଲ ନାହିଁ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। କେଉଁ ପ୍ରାଣୀର ଯୌଗିକ ଚକ୍ଷୁ ଥାଏ? ଉତ୍ତର, ମାଛି ଓ ଅସରପା। ମାଛି ଓ ଅସରପାର ଯୌଗିକ ଚକ୍ଷୁ ଥାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ସବୁଠାରୁ ଟାଣୁଆ ପଦାର୍ଥ କେଉଁଟା? ଉତ୍ତର, ହୀରା। ହୀରା ହେଉଛି ସବୁଠାରୁ ଟାଣୁଆ ପଦାର୍ଥ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। କେଉଁ ଜୀବର 8ଟି ଆଖି ଅଛି? ଉତ୍ତର, ମାଙ୍କଡ଼ସା। ମାଙ୍କଡ଼ସାର 8ଟି ଆଖି ରହିଛି। ଦେଖିବା ପରବର୍ତ୍ତୀ ପ୍ରଶ୍ନ। କେଉଁ ଜୀବର ଦେହରେ ଶୀତଳ ରକ୍ତ ପ୍ରବାହିତ ହୁଏ? ଉତ୍ତର, ମାଛ। ମାଛ ଦେହରେ ଶୀତଳ ରକ୍ତ ପ୍ରବାହିତ ହୋଇଥାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ସବୁଠାରୁ ଦ୍ରୁତଗାମୀ ପ୍ରାଣୀ କିଏ? ଉତ୍ତର, ପେରିଗ୍ରିନ୍ ଫଲକନ୍। ପେରିଗ୍ରିନ୍ ଫଲକନ୍ ହେଉଛି ସବୁଠାରୁ ଦ୍ରୁତଗାମୀ ପ୍ରାଣୀ। କେଉଁ ଜୀବ ଠିଆ ହୋଇ ଶୋଇଥାଏ? ଉତ୍ତର ହେଉଛି ଘୋଡ଼ା। ଘୋଡ଼ା ଏପରି ଏକ ଜୀବ ଯିଏକି ଠିଆ ହୋଇକି ଶୋଇଥାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। କେଉଁ ଗଛରେ ଥରେ ମାତ୍ର ଫୁଲ ଫୁଟେ? ଉତ୍ତର, କଦଳୀ ଗଛ। କଦଳୀ ଗଛରେ ଥରେ ମାତ୍ର ଫୁଲ ଫୁଟିଥାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। କେଉଁ ଜୀବର ଦେହରେ ଧଳା ରକ୍ତ ପ୍ରବାହିତ ହୋଇଥାଏ? ଉତ୍ତର, ଗ୍ରାସ୍ ହପର। ଗ୍ରାସ୍ ହପର ଦେହରେ ଧଳା ରକ୍ତ ପ୍ରବାହିତ ହୋଇଥାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। କେଉଁ ପକ୍ଷୀର ଅଣ୍ଡା ସବୁଠାରୁ ବଡ଼? ଉତ୍ତର ହେଉଛି ଓଟ ପକ୍ଷୀ। ଓଟ ପକ୍ଷୀର ଅଣ୍ଡା ସବୁଠାରୁ ବଡ଼ ହୋଇଥାଏ। ଉଭୟ ଲିଙ୍ଗୀ ପ୍ରାଣୀ କିଏ? ମାନେ ଉଭୟ ପୁଲିଙ୍ଗ ଏବଂ ସ୍ତ୍ରୀଲିଙ୍ଗ। ଉତ୍ତର ହେଉଛି ଜିଆ। ଜିଆ ହେଉଛି ଏପରି ଏକ ପ୍ରାଣୀ ଯିଏକି ଉଭୟ ଲିଙ୍ଗୀର ହୋଇଥାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। କେଉଁ ପ୍ରାଣୀ ସଦାସର୍ବଦା କାନ୍ଦୁଥାଏ? ଉତ୍ତର, କୁମ୍ଭୀର।
କୁମ୍ଭୀର ହେଉଛି ଏପରି ଏକ ପ୍ରାଣୀ ଯିଏ ସଦାସର୍ବଦା କାନ୍ଦୁଥାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। କେଉଁ ଜୀବ ନିଜ ଇଚ୍ଛାରେ ଅଣ୍ଡା ଦେଇଥାଏ? ଉତ୍ତର ରାଣୀ ମହୁମାଛି। ରାଣୀ ମହୁମାଛି ନିଜ ଇଚ୍ଛାରେ ଅଣ୍ଡା ଦେଇଥାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। କେଉଁ ମଶା କାମୁଡ଼ିଲେ ମ୍ୟାଲେରିଆ ରୋଗ ହୋଇଥାଏ? ଉତ୍ତର ମାଇ ଏନୋଫିଲିସ୍। ମାଇ ଏନୋଫିଲିସ୍ ମଶା କାମୁଡ଼ିଲେ ମ୍ୟାଲେରିଆ ରୋଗ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ। କଞ୍ଚା ଲଙ୍କାରୁ କେଉଁ ଭିଟାମିନ୍ ମିଳିଥାଏ? ଉତ୍ତର ଭିଟାମିନ୍ ସି। କଞ୍ଚା ଲଙ୍କାରୁ ଭିଟାମିନ୍ ସି ମିଳିଥାଏ। ଆଜିର ଭିଡ଼ିଓଟିକୁ ଏଇଠି ରଖୁଛି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ନୂଆ କରି ଆସିଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ଅଲ୍ କରିଦେବେ। ରହିଲି ଫ୍ରେଣ୍ଡସ୍, ଦେଖା ହେବା ପୁଣି ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ରହିଲି ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ।